ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର, ଏବେ 11:30 ବାଜିଗଲାଣି। ଆଉ ଝିଅ ପୁଅ ଟ୍ୟୁସନ୍ ଯାଇଛନ୍ତି ଆଉ ଆସିନାହାନ୍ତି, 12ଟା ବେଳେ ଆସିବେ। ତାଙ୍କର ରବିବାର ଦିନ ଗୋଟେ ଟାଇମ୍ ଟ୍ୟୁସନ୍ ଆଉ ସେକେଣ୍ଡ ଟାଇମ୍ଟା ଅଫ୍ ଥାଏ ଆଉ ରବିବାର ବୋଲି। ତ ଆଜି ବଟମ୍ ଛତୁ ମସଲା କରିବି। ଆଉ ଭାତ ତ ଚୁଲିରେ ବସିଯାଇଛି ଆଉ ଡାଲିଟା ବି ସିଝେଇ ଦେଇଛି। ତ କାଲି ଆଣିଥିଲେ ଛତୁ, ତ ଟିକେ ଭାଜି ଦେଇଥିଲା, ଅଳ୍ପ ଅଛି, ହେବନି, ଯଦି ଆଳୁ ମିଶାଇ ଦେବି। ଆଉ ଆଜି ନନଭେଜ୍ କିଛି ଆଣିବିନି ଭାବୁଛି, କାରଣ ଛତୁଟା କରାହେବ, ଛତୁ ଅଛି। ସୋମବାର ଦିନ ମୁଁ ଛତୁ ଖାଏ ନା, ତ ମୁଁ ଅରୁଆ ଖାଏ, ତ ସେଥିପାଇଁ ଛତୁ ଖିଆ ହେବନି। ସେଥିପାଇଁ ମୁଁ କହିଲି ଛତୁଟା କରିଦେବା, ସେଥିପାଇଁ ମନା କଲି। ଦେଖିବା ରାତିରେ ଯଦି କ'ଣ ଆଣିବେ ଆଣିବେ, ଦେଖାଯିବ ରାତି କଥା। କିନ୍ତୁ ଏବେ ମୁଁ ମନା କଲି, କିଛି ଆସିବନି ଆଉ ସାଧା ହିଁ ହେବ ଆଜି, ସଣ୍ଡେରେ ସାଧା। ତ ଚାଲନ୍ତୁ, ମୁଁ ମୋ ପ୍ରୋସେସ୍ର ଛତୁଟା ମୁଁ ଆପଣଙ୍କୁ କେମିତି କରୁଛି ସେୟାର କରିବି।
ତ ଦେଖନ୍ତୁ, ଏଠି ମୁଁ ଛତୁଟାକୁ ସଫା କରିକି ତାକୁ କାଟି ବି ଦେଇଛି, ଭଲ ଭାବେ ପରିଷ୍କାର କରି ଧୋଇ ଦେଇଛି। ଆଉ ତେଲଟା ଗରମ ହେଲା ପରେ ତାକୁ ମୁଁ ଛତୁଟା ପକାଇ ଦେଉଛି, ତାକୁ ଭାଜିଦେବି। ଆଉ ଛତୁଟାକୁ ମୁଁ କଡ଼ାକି ଭାଜିବିନି, ହାଲକା ଖାଲି ଭାଜିଦେବି। ଆଉ ଅଳ୍ପ ଛତୁ ବୋଲି 2ଟା ଆଳୁ ଛୋଟ ଛୋଟ କାଟିକି ରଖିଦେଇଛି। ଆଉ ଆଳୁ ପକାଇକି ଟିକେ ମସଲା ଦେଇକି ଶୁଖା କରିବି। ଆଉ ଡାଲି ତ ହେଇଛି, ଭାତ ଆମର ଚୁଲିରେ ବସିଛି। ଆଉ କ'ଣ ତ ଟମାଟୋ ଟିକେ ପୋଡ଼ିବି ଆଉ ବାଇଗଣ ଟିକେ ପୋଡ଼ିବି ଆଉ ବଡ଼ି ପୋଡ଼ା ହେବ, ଚକଟା ହେଇକି ଖିଆ ହେବ। ଆଉ ଭାତ, ଡାଲି, ଛତୁ, ଆଉ କିଛି କରିବିନି। ତ ଚାଲନ୍ତୁ, ଦେଖନ୍ତୁ କେତେ ଛତୁରୁ ପାଣି ବାହାରିଲାଣି। ତ ଛତୁରୁ ପାଣି ମଲା ପର୍ଯ୍ୟନ୍ତ ଟିକେ ଭାଜିଦେବି। ତ ଛତୁଟାକୁ ମୁଁ କାଢ଼ି ଦେଇଛି। ଆଉ ସେଇ କଡ଼େଇରେ ମୁଁ କରିଦେଉଛି, ତେଲ ପକାଇଦେଲି ଆଉ ତେଜପତ୍ର ଆଉ ଚୁନି ଚୁନି ପିଆଜ ଗୋଟେ କାଟିକି ପକାଇଦେଲି। ଆଉ ମୁଁ ମସଲାଟା ବି ବାଟିକି ରଖିଦେଇଛି। ଏଠି ଦେଖନ୍ତୁ, ପିଆଜଟାକୁ ଭଲ ଭାବେ ଫ୍ରାଏ କରିଦେଉଛି। ଆଉ ଛତୁଟାକୁ ମୁଁ ହାଲକା ଭାଜି, ଯେମିତି ପାଣିଟା ମଲା ପର୍ଯ୍ୟନ୍ତ ଭାଜିଛି, ମାନେ ଶୁଖିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ପିଆଜଟା ଆମର ଫ୍ରାଏ କରିଦେଉଛି। ତ ଏଠି ଦେଖନ୍ତୁ, ପିଆଜଟା ଫ୍ରାଏ ହେଇଗଲାଣି। ଆଉ ସେଇ କଡ଼େଇରେ ଛତୁଟା ଭାଜିଥିଲି ବୋଲି କଡ଼େଇଟା ଟିକେ ମାନେ ପୋଡ଼ିଲା ଭଳିଆ ହେଇଗଲା। ତ ଦେଖନ୍ତୁ, ଏଠି ଯେଉଁ ମସଲା ବାଟିକି ରଖିଥିଲି ମୁଁ, ଏଠି ଅଦା ଆଉ ଜିରା, ଧଣିଆ, ରସୁଣ ଆଉ ଶୁଖିଲା ଲଙ୍କା ଆଉ ଟମାଟୋ ଟିକେ ବାଟି ଦେଇଥିଲି। ଆଉ ସେଇଠୁ ବଟା ମସଲା ଟିକେ ଦେଇଦେଲି, ତାକୁ ଭଲ ଭାବେ କଷିଦେବା। ଆଉ ଲଙ୍କା ବାଟିଛି ମୁଁ, ଲଙ୍କା ଗୁଣ୍ଡ ଦେବିନି, ଖାଲି ଲୁଣ ହଳଦୀ ପକାଇବି। ଆଉ ଖାଇସାରିଲା ପରେ ତ ମୁଁ ଭଏସ୍ ଓଭର୍ ଦେଉଛି। ଛତୁଟା ଭଲ ଲାଗୁଥିଲା, ବଟମ୍ ଛତୁଟା ହିଁ ଏମିତି ମସଲା ଦେଲେ ହିଁ ଭଲ ଲାଗେ। ତ ଦେଖନ୍ତୁ, ଏଠି ମୁଁ ହଳଦୀ ପକାଇ ଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ତାପରେ ମସଲାଟାକୁ ମୁଁ କଷି ନେବି। ତ ଭଲ ଭାବେ ମସଲାଟାକୁ କଷି ନେଉଛି। ତ ଦେଖନ୍ତୁ, ମସଲାଟା ବି ଆମର ଭଲ ଭାବେ କଷି ହେଇ ଆସିଲାଣି ଆଉ ତେଲଟା ବି ମସଲାରୁ ଛାଡ଼ିଗଲାଣି। ମାନେ ଆଳୁଟାକୁ ଫ୍ରାଏ କରିନି, ସେମିତି କଞ୍ଚା ଦେଉଛି। ଆପଣମାନେ ଚାହିଁଲେ ଆଳୁଟା ବି ଫ୍ରାଏ କରିପାରିବେ। ଦେଖନ୍ତୁ, ଆଉ ମସଲାଟା ଖାଲି ଲାଗିଯାଉଥିଲା, କାରଣ ସେଥିରେ ଛତୁ ଭଜା ହେଇଥିଲା ନା, ଖାଲି ଲାଗିଯାଉଥିଲା। ତ ଏଠି ମୁଁ ଆଳୁ ଯେଉଁ କାଟିକି ରଖିଥିଲି ତାକୁ ପକାଇ ଦେଇକି ଆଉ ତାକୁ କଷିଦେବି। ଆଳୁଟା ବି ସିଝିଯିବ, କାରଣ କଞ୍ଚା ଆଳୁଟା ଟିକେ ଟାଇମ୍ ଲାଗିବ। ସେଥିପାଇଁ ମୁଁ ଆଳୁଟାକୁ ଆଗେ ପକାଇ ଦେଇକି ଟିକେ ଏପଟ ସେପଟ କରିଦେଉଛି। ତ ଏଠି ଦେଖନ୍ତୁ, ଆଳୁଟା ମିକ୍ସ କରିକି ମୁଁ କଷି ଦେଉଛି ଟିକେ। ତ ଲାଗିଯାଉଛି, ତ ତାକୁ ମୋତେ ଖାଲି ବାର ବାର ଚଲେଇବାକୁ ପଡ଼ୁଛି।
ଫ୍ରେଣ୍ଡସ୍, ବହୁତ ଟାଇମ୍ ହେଲାଣି ଭିଡ଼ିଓ କରିନି। ଏବେ ରାତି 10ଟା ବାଜିଗଲାଣି। ଖାଲି ତରକାରୀ ଆପଣମାନଙ୍କୁ ଟିକେ ସେୟାର କରିଥିଲି, ଆଉ କିଛି ବି କଥା ହେଇନି ନା କିଛି ଆପଣମାନଙ୍କ ସହିତ ସେୟାର କରିନି। ଆଉ ଆକ୍ଚୁଆଲି ସନ୍ଧ୍ୟାବେଳେ ମୋତେ ଟିକେ ଭଲ ଲାଗିଲାନି, ମୁଣ୍ଡ ପ୍ରବଳ ବିନ୍ଧା ହେଉଥିଲା। ମୁଁ ସେଥିପାଇଁ ଭିଡ଼ିଓଟା ବି ଏଣ୍ଡ ବି କରିପାରିନଥିଲି। ତ ଖିଆପିଆ ସରିଗଲାଣି। ଆଉ ରୁଟି ଆଉ ସାଧା ତରକାରୀ କରିଥିଲି, ସବୁ ମିକ୍ସ ପରିବା ମିକ୍ସ କରି ଗୋଟେ ତରକାରୀ କରିଦେଇଥିଲି। ତାପରେ ଅଣ୍ଡା ଟିକେ ଭାଜି ଦେଇଥିଲି, ଅଣ୍ଡା ଭୁଜିଆ କରିକି ଖାଇଦେଲୁ। ଆଉ ବାସନ ବି ସଫା କରିସାରିଲିଣି। ଆଉ ଏବେ ମୁଁ ରୁମ୍କୁ ପଳେଇ ଆସିଛି। ମୁଁ ମୋର ଭିଡ଼ିଓଟାକୁ ଭାବୁଛି ଏଡ଼ିଟିଂ କରିବି। ଯଦି ଭଲ ଲାଗେ ତ ଏଡ଼ିଟିଂ କରିବି, ନହେଲେ କାଲି ସକାଳେ ଏଡ଼ିଟିଂ କରିବି। ତ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେଉଛି। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।